ତ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ତ ପୂଜା ବ୍ଲଗ୍କୁ ସ୍ୱାଗତ କରାଯାଉଛି। ତ ଆଜି ଆମମାନେ ଆପଣମାନଙ୍କୁ ଗୋଟେ ବହୁତ ହି ଭଲ ଜାଗା ନେବୁ, ସେ ହେଉଛି କଳାଭୂମି, ସେକେଣ୍ଡ ହେଉଛି ମଧୁସୂଦନ ପାର୍କ। ତ ଦେଖିପାରୁଥିବେ ଯେ ଆମମାନେ ଏବେ ଆସି ପହଞ୍ଚି ଯାଇଛୁ, ବସ୍ ଷ୍ଟପେଜରେ ଆସି ପହଞ୍ଚି ଯାଇଛୁ। ଆଉ ତାପରେ ଟିକେ ସମୟ ପରେ ବସ୍ ଆସିବ, ଦେନ୍ ଆପଣମାନଙ୍କୁ ଆମେ ଲୋକେସନ୍କୁ ନେଇଯିବୁ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଟାଟା। ତ ଫାଇନାଲି ଫ୍ରେଣ୍ଡସ୍, ଆମମାନେ ଆସି ପହଞ୍ଚି ଯାଇଛୁ ମଧୁସୂଦନ ପାର୍କରେ। ତ ଦେଖିପାରୁଥିବେ, ପାର୍କ ଏବେ ଦି ପୁରା ଟିକେ ଫାଙ୍କା ଅଛି। ତ ଏବେ ଟାଇମ୍ ସେଇ 12ଟା ପାଖାପାଖି ହେଇଛି। ତ ପାର୍କ ପୁରାପୁରି ଫାଙ୍କା ଅଛି। ଆମେ ଏବେ ପାର୍କକୁ ଏଣ୍ଟ୍ରି କରିବୁ। ଦେଖିପାରୁଥିବେ, ଧେଡ଼ି ଅଛି ମୋ ସହିତ, ବାକି ସମସ୍ତେ ପଛରେ ଅଛନ୍ତି, ଭିଡ଼ିଓକୁ ଆସୁନାହାନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେମାନେ ବର୍ତ୍ତମାନ ପାର୍କର ଭିତରକୁ ଯାଉଛୁ। ଏଇଟା ଫଟୋଗ୍ରାଫି ପାଇଁ ଜାଗାଟା ବହୁତ ହି ଭଲ ହେଇଛି। ଆପଣମାନେ କେବେ ଆସନ୍ତୁ ମଧୁସୂଦନ ପାର୍କ, ଦେନ୍ ଜାଣିପାରିବେ ଯେ ପ୍ଲେସ୍ଟା କେତେ ଭଲ ହେଇଛି। ଦେନ୍ ଦେଖିବାକୁ ଚାହିଁବି ପିଲାମାନଙ୍କ ଖେଳିବା ପାଇଁ, ଏଠି ଛୋଟ ଛୋଟ ପିଲାଙ୍କ ଖେଳିବା ପାଇଁ ଦେଖିପାରୁଥିବେ ମାଛ, ଫିସ୍। ଏଠି ଦେଖିପାରୁଥିବେ, ଆମର ବହୁତ ହି ସୁନ୍ଦର ସୁନ୍ଦର ଗେମ୍ ସବୁ ଅଛି ଏଠି। ସେଠି ଦୋଳି ଅଛି ଆଉ ସେଠି ଖସଡ଼ା ଅଛି। ଏ ଧେଡ଼ି ଯାଉଛି ଖେଳିବ ବୋଲି ଯାଉଛି, ଦୋଳି ଖେଳିବ ବୋଲି ଯାଉଛି ସେ। ତାତିଛି ଧେଡ଼ି, କେମିତି ଲାଗୁଛି ଦୋଳି ଖେଳିକି?
ବଢିଆ ଲାଗୁଛି। ମୁଁ ଟିକେ ଆଉ ଟିକେ ଜୋର ଜୋର ଖେଳିଦିଏ, ତାପରେ ଆହୁରି ବଢିଆ ଲାଗିବ।
ତତଲା ହେଇଛି ନା ହେଇନି?
ବଢିଆ ସେ ତତଲା ହେଇଛି, ବୋଧେ ଆମଲେଟ୍ ବନିଯିବ ଏଇଠି।
ଯଦି ଆମଲେଟ୍ ବନିଯାଇପାରେ, ମାନେ ଭାବୁଥାନ୍ତୁ କୋଉ ରେଟ୍ରେ ଗରମ ହେଇଛି, ମାନେ ତା ଗୋଡ଼ ବି ପାଉନି, ଦେଖିପାରୁଥିବେ। ଆମେ ଆସି ପହଞ୍ଚି ଯାଇଛୁ, ଯିଏକି ହେଉଛନ୍ତି ଆମର ମଧୁ ବାରିଷ୍ଟର, ମଧୁବାବୁଙ୍କ ପାର୍କରେ ପହଞ୍ଚି ଯାଉଛୁ। ଯେତେବେଳେ ଆମେ ଦେଖିବାକୁ ଚାହିଁବୁ ମଧୁବାବୁଙ୍କ ଷ୍ଟାଚୁ, ଏଇଠି ଆମେ ଦେଖିବାକୁ ଚାହିଁବୁ। ବହୁତ ସୁନ୍ଦର ଭାବରେ ତାକୁ ଷ୍ଟାଚୁକୁ ସଜାଇକି ରଖାହେଇଛି। ତ ଆପଣମାନେ ନିହାତି କେବେ ନା କେବେ ଆସନ୍ତୁ ମଧୁସୂଦନ ପାର୍କ ଆଉ ବହୁତ ସାରା ଏନ୍ଜୟ କରିକି ଯାଆନ୍ତୁ ଏଠୁ। ପହଞ୍ଚି ଯାଇଛୁ କଳାଭୂମିରେ। ତ ଚାଲନ୍ତୁ ଦେଖିବା କଳାଭୂମି। ଏସବୁ ଦେଖିପାରୁଥିବେ ଲୁହା ସାମଗ୍ରୀ ସବୁ, ପୁରାତନ ଜିନିଷ ସବୁ।
ଆମେ ମାନେ ଭିଡ଼ିଓ କରିବା ଆଲାଉ ନଥିଲେ ସୁଦ୍ଧା ବି ଆମେମାନେ ଭିଡ଼ିଓ କରିକି ଆମେ ଆପଣମାନଙ୍କୁ ଦେଖିବାକୁ ଟ୍ରାଏ କରୁଛୁ।
ସାଙ୍ଗ। ନାଇଁ।
ବାহ, ବହୁତ ହି ଭଲ ପ୍ଲେସ୍ ହେଇଛି। ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବୁ। ବହୁତ ପରିଶ୍ରମ କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଦେଖିବା ପାଇଁକି ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମମାନଙ୍କର ବୁଲା ଏବେ କମ୍ପ୍ଲିଟ୍ ହେଇଯାଇଛି। ଆମମାନେ ଏବେ ଦହିବରା ଖାଇବାକୁ ଯାଉଛୁ। ଆମର ପୁରା ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ ବୁଲା, ମାନେ ଖାଇବା ବି ସରିଯିବ ଆଉ ଆଜିର ବ୍ଲଗ୍ଟି ବି ମଧ୍ୟ ଶେଷ ହେଇଯିବ। କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଦେଖିବା ଦହିବରା ପ୍ରିପାରେସନ୍।
ଏଠି ଆମର ଦହିବରା ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ଆମେ ଦହିବରା ଖାଇବୁ।
ଦେଖିପାରୁଥିବେ ଫ୍ରେଣ୍ଡ, ଆମର ଦହିବରା ରେଡ଼ି ହେଇଯାଇଛି। ଭେଡ଼ି ଆମର ଧରିକି ଛିଡ଼ା ହେଇଛି। ଏବେ ଆମର ଖାଇବା ଷ୍ଟାର୍ଟ ହେବ। ସାମାନ୍ୟ ବର୍ତ୍ତମାନ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଯେହେତୁ ଆମେ ଏବେ ଘରକୁ ଯିବୁ, ବାକି ଟିକେ ଆମକୁ ଗୋଡ଼ ଦରଜ ହେଲା, ତ ରେଷ୍ଟ ନେବା ପାଇଁ ଆମେ ଭାବିଲୁ ଷ୍ଟେସନଟା ହିଁ ବହୁତ ହି ଭଲ ପ୍ଲେସ୍। ତ ଆମେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ। ଧେଡ଼ି ଆଗରେ ଚାଲିଛି। ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ଷ୍ଟେସନରେ, ଯେଉଁଟାକି ଭୁବନେଶ୍ୱର ଷ୍ଟେସନ ପରେ। ଷ୍ଟେସନ କାମ ଏବେ ଚାଲିଛି।